अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ ତମକୁ ମାଉସୀ ଡାକୁଛନ୍ତି। ଶୁଭ୍ରାଙ୍କ ନିର୍ବନ୍ଧ ବିଷୟରେ କଥା ହେବା ପାଇଁ ପୁଅ ଘର ଲୋକ ଆସୁଛନ୍ତି। କାଲି ଭାଗ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ହେଲେ ତା ବଦଳରେ ମୁଁ ତାଙ୍କୁ ଥରେ ହେଲେ thank you କହିପାରିନି। ଭାଗ୍ୟ, ମୁଁ ଜାଣିଛି ଆମେ ଦି ଜଣ ସବୁବେଳେ କଥା କଥାରେ ଝଗଡ଼ା କରୁଛନ୍ତି, କାହିଁକି ନା ଆମମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ ସବୁ କଥାରେ ମିଶେନି। କିନ୍ତୁ କାଲି ରାତିରେ ତମେ ମୋତେ ଆଉ ମୋ ନାନୀକୁ ଯେଉଁଭଳି ଭାବେ ସାହାଯ୍ୟ କଲ, ସେ କଥା ମୁଁ କେବେ ବି ଭୁଲି ପାରିବିନି। ଆଉ ସେଇ କଥା ପାଇଁ ମୁଁ ତମକୁ ମୋ ମନରୁ thank you କହିବା ପାଇଁ ଚାହୁଁଛି। Thank you Bhagya, thank you so much.
କିଛି କହୁଥିଲ କି?
ତାମାନେ ମୁଁ ତମକୁ ସେତେବେଳୁ ଯାହା ବି କହୁଛି ତମେ କିଛି ବି ଶୁଣିନ?
ମୁଁ ତ କାନରେ ଇୟରବଡ଼ ଲଗେଇ ଏକ୍ସରସାଇଜ କରୁଥିଲି, ତ ତମ କଥା କେମିତି ଶୁଣିଥାନ୍ତି? ଆଚ୍ଛା, ତମେ କ'ଣ ଗୋଟେ କହୁଥିଲ, ସେ କଥା ଜାଣିପାରୁଥିଲି, ହେଲେ ଶୁଣିପାରୁନଥିଲି। କିନ୍ତୁ ବିନା ଭଲ୍ୟୁମ୍ରେ ତମ ଫେସିଆଲ ଏକ୍ସପ୍ରେସନ୍ ଦେଖିବାକୁ ଭାରି ମଜା ଲାଗୁଥିଲା। ବାଇ ଦ we, ଜାଣିଛ, ମୋତେ ଲୋକମାନେ ପଇସା ଖର୍ଚ୍ଚ କରିକି ଟିକେଟ୍ କିଣିକି ହଲ୍ ଯାଆନ୍ତି ଦେଖିବା ପାଇଁ, କିନ୍ତୁ ତମେ ବିନା ପଇସାରେ ଏକଦମ ଫ୍ରି ଅଫ୍ କଷ୍ଟ ମୋତେ ଏଠି ୱାର୍କଆଉଟ୍ କରିବାର ଦେଖିଲ। Lucky girl.
ଦେଖ, କାଲି ରାତିରେ ତମେ ମୋତେ ଆଉ ମୋ ନାନୀକୁ ଯେଉଁଭଳି ଭାବେ ସାହାଯ୍ୟ କରିଥିଲ ନା, ସେଥିପାଇଁ ମୁଁ ତମକୁ thank you କହୁଥିଲି। ହେଲେ ଏବେ ତମକୁ ଦେଖିକି ଲାଗୁଛି ଯେ ତମେ ମୋ thank you ଶୁଣିବାର ବି ଯୋଗ୍ୟ ନୁହଁ। କ'ଣ ହେଲା? ହେ ଭଗବାନ! ଭାଗ୍ୟ, କାଲି ରାତିରେ ତମକୁ ଯୋଉ ସେ ଗୁଣ୍ଡା ମାରିଥିଲା, ତମ ଦେହରେ ବହୁତ ଜୋରେ ଆଘାତ ଲାଗିଛି। ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ମେଡିସିନ ନେଇକି ଆସୁଛି।
ଏ ନା ନା, ମୋତେ ସେ ଗାଉଁଲି ଔଷଧ ଲଗେଇବାର ନାହିଁ। ଆଉ ତା ଛଡ଼ା ମୁଁ ଡକ୍ଟରଙ୍କ ଉପରେ ଭରସା କରେ, ତମ ଭଳି ହାଫ୍ ଡକ୍ଟର ଉପରେ ନୁହଁ।
ଦେଖ, ତମର ଭରସା ଥାଉ କି ନଥାଉ, ଚୁପଚାପ ଏଇଠି ବସ, ମୁଁ ମେଡିସିନ ନେଇକି ଆସୁଛି।
ଆରେ!
ଦେଖ, ଲଗେଇଦେବା।
ହୁଁ, ଏଗୁଡ଼ା ଏମିତି କ'ଣ ଗନ୍ଧ ହେଉଛି?
ଗନ୍ଧ ହବ, କିନ୍ତୁ ଦେଖ, ଲଗେଇ ସାରିଲା ପରେ ତମକୁ ବହୁତ ଆରାମ ଲାଗିବ। ଦେଖ।
ଏ, ରୁହ ରୁହ।
ପୁଣି କ'ଣ ହେଲା?
ମୁଁ କେମିତି ଜାଣିବି ଯେ ତମେ ଆ ଦେହରେ ଆଉ କିଛି ମିଶେଇନ ବୋଲି? ହୁଏତ ରାଗରେ ମୋଠୁ ପ୍ରତିଶୋଧ ନେବା ପାଇଁ ଏଥିରେ ସେମିତି କିଛି ମିଶେଇଥିବ, ଯୋଉଟା ଲଗେଇଲେ ମୋ ସ୍କିନ୍ ଖରାପ ହେବ, ନହେଲେ ତା ଦେହରେ କିଛି ଆଲର୍ଜି ହେଇଯିବ।
ସିରିୟସଲି ଭାଗ୍ୟ, ତମ ମୁଣ୍ଡରେ ଏସବୁ ଚାଲିଛି?
ଆଉ ଚାଲିବନି କେମିତି? ତମ ଉପରେ ପୁଣି ଭରସା? ଏ ଜନ୍ମରେ ତ ନୁହଁ। ଆଗ ତମ ହାତରେ ଲଗାଅ, ତାପରେ ମୋ ଦେହରେ ଲଗାଅ।
ଠିକ୍ ଅଛି, ଯଦି ଭରସା ନାହିଁ ତାହେଲେ ନିଜେ ନିଅ। ନିଜେ ନେଇକି ଏ ମେଡିସିନ ମୋ ହାତରେ ଲଗାଅ, ତାପରେ ଜାଣିପାରିବ ଯେ ଏଥିରେ କିଛି ମିଶିଛି ନା ମିଶିନି। ନିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ତୁ ମୋତେ ଏତେ ବଡ଼ କଥାଟା କେମିତି ଲୁଚେଇଛୁ? କାଲି ରାତିରେ ତୁ ଗୁଣ୍ଡାମାନଙ୍କ ସାଙ୍ଗରେ ଲଢ଼େଇ କରିକି ଆସିଛୁ।
ଜାଣିକି କହିନଥିଲି, ଆଉ କହିଥିଲେ ତୁ ଅଯଥାରେ ବ୍ୟସ୍ତ ହେଇଥାନ୍ତୁ।
ରେଖା, ଆଟଲିଷ୍ଟ ତମ ପାଖରୁ ତ ଏଇ ଜିନିଷ ମୁଁ ଏକ୍ସପେକ୍ଟ କରୁନଥିଲି। ତମକୁ 100 ଥର ମନା କଲା ପରେ ବି ଏତେ ରାତି ହେଲାଣି, ଶିଖାଙ୍କୁ ନେଇକି ଏକୁଟିଆ ଯିବନି, ତାପରେ ବି ତମେ ଚାଲିଗଲ।
ମୁଁ ମାନୁଛି ଆଦର୍ଶ, ଆମକୁ ଏକୁଟିଆ ଯିବାର ନଥିଲା।
ରହ ଆଦର୍ଶ, ତୁ ତାଙ୍କୁ କିଛି କହନି। ଆରେ, ସିଏ ତ ମୋତେ ସରି କହିବା ପାଇଁ ଏଠିକି ଆସିଥିଲେ। ଇନଫ୍ୟାକ୍ଟ ସେ ଥରେ ମୋତେ ସରି କହିସାରିଛନ୍ତି। ଆଚ୍ଛା, କିନ୍ତୁ ତୁ ଶୁଣିନୁ ନା? ଆଚ୍ଛା ରେଖା, ତୁମେ ଆଉ ଥରେ ଟିକେ ସରି କହିଦେବ କି?
ମୁଁ କଥା ଦେଉଛି ଆଦର୍ଶ, ଏମିତି ଭୁଲ ମୁଁ ଆଗକୁ ଆଉ କେବେ ବି କରିବିନି, ଆଉ ମୁଁ ସରି ବି କହିବିନି।
ଦେଖ ଭାଇ, ଯଦି ଆଗକୁ ତୋ ସହିତ ଏମିତି କିଛି ବି ଇନସିଡେଣ୍ଟ ହେଉଛି ନା, ତାହେଲେ ତୁ ଆଗ ପ୍ଲିଜ୍ ମୋତେ ଜଣେଇବୁ, କାହିଁକିନା ତୁ ଭଲ ଭାବରେ ଜାଣିଛୁ ଯଦି ତୋର କିଛି ହୁଏ ତାହେଲେ ମୁଁ କେତେ ଟେନସନ୍ ହେଇଯାଏ।
ଆଦର୍ଶ, ମୋତେ କିଛି ହେଲେ ତତେ ଯଦି କଷ୍ଟ ହୁଏ, ତତେ ଟେନସନରେ ଦେଖିଲେ ତାଠୁ ଆହୁରି ଅଧିକ କଷ୍ଟ ମୋତେ ହୁଏ।
ପିସି, ତମେ ସେଠି ଏବେ ଯାହା କରିବାକୁ ଯାଉନଥିଲ ସେଟା ମୁଁ ବେଶ ଭଲ ଭାବରେ ଜାଣିଛି। ପ୍ଲିଜ୍ ପିସି, ତମେ ଦୟା କରିକି ନା ତମେ ଏସବୁ ବାଜେ ଗେମ୍ ଖେଳିବା ବନ୍ଦ କର।
ତୁ ଏମିତି କ'ଣ କହୁଛୁ ବାବା? ଆରେ ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି। ମୁଁ ତ ବାସ୍ ଖାଲି ଭାଗ୍ୟ ବେକରେ ସେ ଦାଗଟା ଦେଖିକି ମୋତେ ଭାରି ବ୍ୟସ୍ତ ଲାଗିଲା, ମୁଁ ପଚାରିଦେଲି କ'ଣ ହେଇଛି, ଆଉ ତା ଛଡ଼ା କିଛି ନାହିଁ। ତୁ ଏମିତି କାହିଁ ଭାବୁଛୁ?
ନାଇଁ, ଠିକ୍ ଅଛି, ମୋତେ ଜାଣିକି ବହୁତ ଖୁସି ଲାଗିଲା, ବହୁତ ଭଲ ବି ଲାଗିଲା ଯେ ତୁମେ ଭାଇ ବିଷୟରେ ଏତେ କଥା ଚିନ୍ତା କରୁଛ। କିନ୍ତୁ ଏଠି ନା ଏବେ ରୋହନର ଫ୍ୟାମିଲି ବସିଛନ୍ତି, ତାଙ୍କ ଫ୍ୟାମିଲି ଆଗରେ କୌଣସି ବାଜେ ଗେମ୍ ଖେଳନି। ଆଣ୍ଡ ହଁ ପିସି, ଆଉ ଗୋଟେ କଥା ଭଲସେ ମନେ ରଖ, ଯଦି ମୋ ଭଉଣୀ ବାହାଘରରେ କିଛି ବି ଏପଟ ସେପଟ ହୁଏ ନା, ସେ ଜିନିଷକୁ ମୁଁ କେବେ ଟଲରେଟ୍ କରିବିନି। ଆଣ୍ଡ ପ୍ଲିଜ୍ ପ୍ଲିଜ୍, ଶେଷରେ ମୁଁ ତୁମ ଆଗରେ ହାତ ଯୋଡ଼ୁଛି, ତୁମର ବାଜେ ପଲିଟିକ୍ସ ଖେଳିବା ବନ୍ଦ କର। ଦେଖ ଘରେ ସମସ୍ତେ କେତେ ଖୁସିରେ ଅଛନ୍ତି, ଆଉ ସମସ୍ତଙ୍କ ମନ ଏମିତି ଖୁସିରେ ରହିବାକୁ ଦିଅ। ଏମିତି କିଛି କରନି ଯେ ସମସ୍ତଙ୍କ ମନଟା ଦୁଃଖରେ ପରିଣତ ହେଇଯିବ। ହେଲା, ପ୍ଲିଜ୍।
ଆରେ ମ୍ୟାଡ଼ାମ୍, ଆପଣ ଏଠି? ମୁଁ ଦେଖିଲି ସେଠି ସମସ୍ତେ ମିଠା ଖାଇଲେ, କିନ୍ତୁ ଆପଣ ଗୋଟେ ବି ମିଠା ଖାଇନାହାନ୍ତି। ଗୋଟେ ମିଠା ନିଅନ୍ତୁ।
ଆପଣ ଗୋଟେ ଖାଆନ୍ତୁ।
ବଡ଼ ବଡ଼। ସବୁବେଳେ ଏମିତି ଚୁପ୍ ରହିବା ଶିଖନ୍ତୁ, ନହେଲେ ଦିନେ ଏମିତି ହଇରାଣ ହେବେ ନା ଆପଣଙ୍କ ପାଖରେ କେହି ବି ନଥିବେ। ଖାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ କହିବାର କଥା ହେଲା, ସେଇ ଯୋଉ ପୁଅଟା ଏସବୁର ମୂଳ କାରଣ ଆଉ ନୁହେଁ ତ? ମାନେ ମୋ କହିବାର କଥାଟାକୁ ତମେ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରିକି ଦେଖ। ଦେଖ ମାନସ, ମୁଁ ତମକୁ ଭାଇ ଭଳିଆ ଦେଖେ ବୋଲି ମୁଁ ଏତେ ସବୁ କଥା କହୁଛି, ନହେଲେ ମୋର କଣ ଦରକାର?
ଜୟ ମା ହିଡ଼ିମ୍ବା। ମୁଁ ଆଜି ବହୁତ ଖୁସି। ହଁ, କଣ୍ଟ୍ରୋଲ ଭାରତୀ, କଣ୍ଟ୍ରୋଲ।
ଦେଖ ମାନସ, ମୁଁ ତ କହିବି ତମେ ଏସବୁ ବିଷୟରେ ଟିକେ ଭାବ।
ମାନସ, ତମ ଅଦା ପକା ଚା।
ସିତୁ, ତୁ ଏଇଠି ଟିକେ ଥା, ମାନସକୁ ଦେଖୁଥା, ତାଙ୍କର କାଳେ କଣ ଦରକାର ହବ।
ମାନସ
ନିଅ, ପିଇଦିଅ।
ଅପା, ତୁ ଆରାମରେ ଯା। ମାନସଙ୍କ କଥା ବୁଝିବା ପାଇଁ ମୁଁ ଏଇଠି ଅଛି। ତୁ ମୋଟେ ଚିନ୍ତା କରନା, ତୁ ଯା। ଆଉ ଏମିତିରେ ବି ମୋର କୋଉ ଚାକିରି ବାକିରି ଅଛି ଯେ। ମାନସ, ତମେ ସେ ଅମଲେଟ୍ ଖାଇଲ ନା? ଭଲ ଲାଗିଲା ନା?
ସିତୁ, ମୋ ମୁଣ୍ଡ ବହୁତ ଜୋର ପେନ୍ ହେଉଛି, ଟିକେ ମସାଜ କର।
ରାଣୀ ଆସିଗଲେ ଭଲ ହେଲା, ବଢ଼ିଆ ହବ ଏବେ।
କ'ଣ ହେଲା ଶୀତଲ? କହିଲେ ମୋ ମୁଣ୍ଡ ବହୁତ ଜୋର ପେନ୍ ହେଉଛି, ମସାଜ କରିଦିଅ।
ହଁ, ସାଙ୍ଗେ ସାଙ୍ଗେ ମସାଜ କରିଦେଉଛି, ରୁହ।
ମାନସ ବାବୁଙ୍କ ସହିତ ଶୀତଲ ଦିଦିଙ୍କ ବାହାଘର ପ୍ରସ୍ତାବ ଲଗେଇଥିଲେ।
ଶୀତଲ, ତମର ମସାଜ କରିବା ଦରକାର ନାହିଁ, ଛାଡ଼।
ଶୀତଲ, ତମେ ମସାଜ କର।
ହଁ।
ଶୀତଲ, କହିଲି ନା ତମର ମସାଜ କରିବା ଦରକାର ନାହିଁ, ଛାଡ଼।
ଶୀତଲ, ତମର କାହା କଥା ଶୁଣିବା କିଛି ବି ଦରକାର ନାହିଁ, ମସାଜ କର ତମେ।
ଶୀତଲ, ମୁଁ ମନା କଲି ନା।
ଶୀତଲ, ମୁଁ କହିଲେ ମସାଜ କର।
ଶୀତଲ।
ଶୀତଲ, ତମର କାହାକୁ ଡରିବା ଦରକାର ନାହିଁ, ମୋ ମୁଣ୍ଡ ମସାଜ କର।
ଶୀତଲ, ଥରେ କହିଲି ମସାଜ କରିବା ଦରକାର ନାହିଁ ମାନେ ମସାଜ କରିବା ଦରକାର ନାହିଁ।
ଶୀତଲ, ମୁଁ କହିଲି ମୋର ମସାଜ କର।
ଶୀତଲ।
ହଁ।
ମୁଁ ମନା କରୁଛି ନା।
ଶୀତଲ, ମୁଁ କହୁଛି ମୋ ମୁଣ୍ଡ ବହୁତ ଜୋର ପେନ୍ ହେଉଛି, ତମେ ମୋର ମସାଜ କର, କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୀତଲ ତମ ପାଇଁ ଚା ତିଆରି କରୁଛନ୍ତି, ଅଫିସ ଗଲା ବେଳକୁ ଟିଫିନ କରିକି ଦଉଛନ୍ତି, ଆଉ ଏବେ ମୁଣ୍ଡ ବିନ୍ଧୁଛି ବୋଲି ମସାଜ କରୁଛନ୍ତି। ତାଙ୍କର କ'ଣ ଏସବୁ କାମ କରିବା ଉଚିତ ନୁହଁ ନା? ତାହେଲେ ସିଏ ସବୁ କାମ କ'ଣ ପାଇଁ କରୁଛନ୍ତି, ଆଉ ତମେ ତାଙ୍କୁ ଏସବୁ କାମ କ'ଣ ପାଇଁ କରାଉଛ କୁହ? ଶୀତଲ, ତମେ ଏବେ ତମ ରୁମକୁ ଯାଅ।
ଶୀତଲ କୁଆଡ଼େ ବି ଯିବେନି, କୁଆଡ଼େ ବି ନୁହଁ।
ଜଗା ଭାଇ, ଏସବୁ କ'ଣ ହଉଛି? ମାନସ ତ ମୋ କଥା ମୋଟେ ମାନୁନାହାନ୍ତି, ମୁଁ ଏବେ କ'ଣ କରିବି?
ହଁ, ଆଇଡିଆ।
ଠିକ ଅଛି, ତମର ଯାହା କରିବାର ଅଛି କର, ମୋର ଏଥିରେ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଜେଜେମା ଯଦି ଜାଣିବେ କି ଆମେ ମାନେ ଏଠି ଏଇଆ କରୁଛୁ, ତାହେଲେ ଜେଜେମାଙ୍କୁ ବହୁତ ରାଗ ଲାଗିବ। ଯଦି ଜେଜେମା ଜାଣିବେ ମୋ କାମ ଏଠି ଶୀତଲ କରୁଛନ୍ତି, ତାହେଲେ ତାଙ୍କ ମନ ବହୁତ ଦୁଃଖ ହବ। ସେଥିପାଇଁ ତମର ଯାହା କରିବାର ଅଛି କର, କିନ୍ତୁ ତା ଆଗରୁ ଜେଜେମାଙ୍କ ସାଙ୍ଗରେ ଥରେ କଥା ହେଇଯାଅ।
ବାପରେ ବାପ, ଯଦି ଏସବୁ ଭିତରକୁ ଜେଜେମା ଚାଲି ଆସିବେ ତାହେଲେ ତ ବହୁତ ଅସୁବିଧା ହେଇଯିବ। ଓହୋ, ଏ ମଧୁ ନା ବହୁତ ଚାଲାକ।
ଶୀତଲ, ତମେ ଆସ, ମୋ ମୁଣ୍ଡ ମସାଜ କର।
ମାନସ, ତମେ ଚା ପିଇ ଦିଅ, ଥଣ୍ଡା ହେଇଗଲାଣି। ତମେ ଚା ପିଅ, ମୁଁ ତମ ପାଇଁ ପକୁଡ଼ି ନେଇକି ଆସୁଛି, ଏବେ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ହଁ, ନେଇକି ଆସୁଛି।
ଶୀତଲ, ଶୀତଲ ଶୁଣ, ଶୀତଲ, ଶୀତଲ। ସବୁ କଥାର ଗୋଟେ ଲିମିଟ୍ ଥାଏ ମଧୁ। କ'ଣ ଚାହୁଁଛ ତମେ? ତ ମୋ ସାଙ୍ଗରେ ଏମିତି ବିହେଭ୍ କରୁଛ ଯେମିତି ତମେ ମୋତେ ଗୋଟେ ମୁହୂର୍ତ୍ତ ଆଖି ସାମ୍ନା ନ ଦେଖିଲେ ରହିପାରିବ। ଏମିତି ବିହେଭ୍ କରୁଛ ଯେମିତି ତମେ ଏ ଭରଦ୍ୱାଜ ପରିବାର ଆଦର୍ଶ ବୋହୂ, କିନ୍ତୁ ସେପଟେ ଦେଖିଲା ବେଳୁ କିଛି ମାନୁନ। ଯାହା କରୁଛ ପଚାରିଲେ ତାର ଉତ୍ତର ବି ଦଉନ।
ମାନସ, ମୁଁ ତମକୁ ଗୋଟେ କଥା ପଚାରିବି? ମାନସ, ଏବେ ବି କ'ଣ ତମ ମାଇଣ୍ଡ ଭିତରେ ସେ ସନ୍ଦୀପଙ୍କ କଥା ଚାଲିଛି? ପ୍ଲିଜ୍ ମାନସ, ତମେ ବୁଝିବାକୁ ଚେଷ୍ଟା କର। ସନ୍ଦୀପ ମୋର ଜଣେ ପୁରୁଣା ସାଙ୍ଗ, ସେ ମୋ କଲେଜରେ କ୍ଲାସମେଟ୍ ଥିଲେ। ଯଦି ତମର ମୋ କଥା ବିଶ୍ୱାସ ହେଉନି, ତାହେଲେ ତମେ ରୂପାଲିକୁ କଲ୍ କରି ପଚାରିପାର।
କାହିଁକି? ମୁଁ କ'ଣ ପାଇଁ କାହାକୁ କିଛି ପଚାରିବି? ମୋର କ'ଣ ଦରକାର ପଚାରିବେ? ମୁଁ ସବୁ ଜାଣିଛି ତମେ କ'ଣ ଭାବୁଛ। ମୁଁ କ'ଣ ତମର ଏ ମଡର୍ଣ୍ଣ ଚିନ୍ତାଧାରା ବୁଝିନି? ଗୋଟେ ପଟେ ତମେ ମନ ଇଚ୍ଛା ବୁଲିବ, ଆଉ ମୁଁ ତୁମର ସବୁ କିଛିକୁ ଆକ୍ସେପ୍ଟ କରିବି, ହସିବି, ଦାନ୍ତ ଦେଖେଇବି। ଶୁଣ ମଧୁ, ଏ ମାନସ ଭରଦ୍ୱାଜ ଗଧ ନୁହଁ।
ନର୍ମାଲ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବି ତମେ ରଖିବନି, ସେଥିରେ ବି ତମର ପ୍ରୋବ୍ଲେମ୍, ପିଲାପିଲିକୁ ନେଇ ତମର ପ୍ରୋବ୍ଲେମ୍, କିନ୍ତୁ ନିଜେ ଚାହୁଁଛ ମୁଁ ସବୁକିଛି ସହି ଚାଲିବି, ରାଇଟ୍?
ମାନସ, ମାନସ, ମୋ କଥା ତ ଶୁଣ। ମାନସ, ମାନସ, ପ୍ଲିଜ ରୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଉତ୍ତର ପାଇଗଲ, ଏବେ ଏଠୁ ଯାଅ।
ମୁଁ ଏଠୁ ଯିବା ପାଇଁ ହିଁ ଆସିଛି, ଏଠି ରହିବା ପାଇଁ ଆସିନି।
ପ୍ରତ୍ୟୁଷ, ତୁ ଘରେ ଅଛୁ ତ? ପ୍ରତ୍ୟୁଷ, ମୁଁ ଜାଣିଛି ତୁ ଘରେ ଅଛୁ, କବାଟ ଖୋଲ। ପ୍ରତ୍ୟୁଷ, ଆରେ ତୁ ଏବେ ବି ମୋ ଉପରେ ରାଗିଛୁ ନା କଣ? ପ୍ରତ୍ୟୁଷ, ମୁଁ ଆସିଲି।
ନାଇଁ ନାଇଁ ନାଇଁ, ରୋ ରୋ ରୋ, ମୁଁ ଆସୁଛି।
ତୁ ମତେ କଣ ଲୁଚଉଛୁ? ମୁଁ ଟିକେ ଦେଖେ ଦେଖି।
ମା, ମୁଁ କ'ଣ କାହାକୁ କିଛି ଲୁଚାଏ କି? ମୁଁ କିଛି ଲୁଚଉନି।
ଜାଣିଛି ଜାଣିଛି, ତୁ କିଛି ଲୁଚଉନୁ ହେଲା, କିନ୍ତୁ ତୁ ଆଜିକାଲି ବହୁତ ବଦଳି ଯାଇଛୁ। ଠିକ ଅଛି, ଲୋକମାନେ ପ୍ରେମରେ ପଡ଼ିଲେ ଏମିତି ସବୁ କିଛି ଲୁଚାନ୍ତି।
ମା, ମୁଁ ତମକୁ କେତେ ଥର କହିବି କହିଲ, ମୁଁ କିଛି ପ୍ରେମ ଫ୍ରେମ କରୁନି।
ଆଚ୍ଛା, ସେଇଥିପାଇଁ ତାହେଲେ ତା ଜର୍ସି ଧରିକି ବୁଲୁଛୁ?
ମୁଁ କାହା ଜର୍ସି ଧରିକି ବୁଲୁନି। କାହିଁ ବେକାରଟାରେ ଅଯଥା କଥା ଗୁଡ଼ା କହୁଛ? ମୁଁ କାହା ଜର୍ସି ନେଇକି ବୁଲୁନି, ବରଂ ସେ ନିଜେ ମୋତେ ଦେଇଥିଲା।
ହେଲା ହେଲା, ସିଏ ସବୁ କରୁଛି ନାଇଁ? ତୁ ଆମର ଧୁଆ ତୁଳସୀ ନୁହେଁ? ଆରେ ଏମିତି ଗୋଟେ ସାଉଣ୍ଡ କଣ ହେଲା କିରେ?
ସାଉଣ୍ଡ ମୋ ଫୋନ୍ର ମେସେଜ ରିଙ୍ଗଟୋନ୍।
ଆଚ୍ଛା, ତା ହସକୁ 24 ଘଣ୍ଟା ଶୁଣିବା ପାଇଁ ମୋବାଇଲରେ ରିଙ୍ଗଟୋନ୍ କରିକି ରଖିଛୁ ନାଇଁ?
ମା, ତମେ କ'ଣ କହୁଛ ଯେ? ତମେ ଏବେ ଏଠୁ ଗଲ, ମୋର ବହୁତ କାମ ଅଛି।
କାମ ଅଛି ନା ତା ସାଙ୍ଗରେ କଥା ହବୁ? ହଁ, କ'ଣ ତ ତା ନାଁଟା? ହଁ ହଁ, ମନେ ପଇଲା, ଅନ୍ତରା।
ମା, ତାଙ୍କ ନାଁ ଅନ୍ତରା ନୁହଁ, ମା, ତମେ ଏବେ ଗଲ, ପରେ ଆସିବ।
ହଁ ବାବା, ଯାଉଛି, ତୁ ବ୍ୟସ୍ତ କାହିଁ ହେଉଛୁ? ତାକୁ ମୋର ହାଇ କହିଦେବୁ ହେଲା। ଆସୁଛି।
ବାହାରକୁ ଆସ। ଆରେ ଜଲ୍ଦି ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଭୁଲ ଦିଗରେ ବଢୁଛୁ ସନ୍ଧ୍ୟା।
ବୋଉ, ଦିଗ ବଦଳିବାକୁ ଭୁଲ ଦିଗରେ ଯିବା ବୋଲି କୁହାଯାଏନି, ବରଂ ଠିକ ରାସ୍ତାକୁ ଯିବାକୁ ହେଲେ ବେଳେ ବେଳେ ରାସ୍ତା ବଦଳି ଦେଖିବାକୁ ପଡେ।
ତୋର ରାସ୍ତା ଠିକ ହେଇସାରିଛି ସନ୍ଧ୍ୟା, ଆଉ ଏବେ ଏ ରାସ୍ତା ଆଉ ବଦଳି ପାରିବନି।
ବୋଉ, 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 ଏମିତି କରନି ବୋଉ। ବୋଉ, ମୋ କଥା ଟିକେ ଶୁଣ ବୋଉ। ବୋଉ, ମୁଁ ପ୍ରଶାନ୍ତକୁ ଭଲ ପାଏନି, ତାକୁ ବାହା ହେଇ ପାରିବିନି, କାରଣ
ମୁଁ ଶୁଣିବିନି କି ତୁ କହିବୁନି।
ମୁଁ କୌଣସି କାରଣ ଶୁଣିବା ପାଇଁ ଚାହେଁନି। ତୋ ବାପା ଠିକ୍ କରିଥିବା ବାହାଘରକୁ ଭାଙ୍ଗିବା ପାଇଁ ତୋର ଏ କାରଣ ଯଥେଷ୍ଟ ନୁହେଁ ସନ୍ଧ୍ୟା। ହଁ, ଯଦି ତୋ ବାପା ନିଜେ ଏ ବାହାଘରକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି ତାହେଲେ ସେଇଟା ଅଲଗା କଥା, ହେଲେ ଏଥିପାଇଁ ତୁ ତାଙ୍କୁ କୌଣସି ପ୍ରେସର କରିବୁନି। ଆଉ ଯଦି କରିବୁ ସନ୍ଧ୍ୟା, ତାହେଲେ ତୁ ମୋର ମଲା ମୁହଁ ଦେଖିବୁ।
ବୋଉ, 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 ତୁ ଏମିତି କାହିଁକି କରୁଛୁ?
ଜୀବନଟା ଏଇଆ ସନ୍ଧ୍ୟା, ମଣିଷ ଯାହା ଚାହେଁ ତାକୁ ସେୟା ମିଳେନି। ତୋ ବାପାଙ୍କ ବିରୁଦ୍ଧରେ ଯାଇ ମୁଁ ତୋତେ ହକି ଖେଳିବା ପାଇଁ ଦେଲି, ହେଲେ ପ୍ରତ୍ୟେକ ଥର ମୁଁ ତୋ ବାପାଙ୍କ ବିରୁଦ୍ଧରେ ଯାଇପାରିବିନି। ଏବେ ତାଙ୍କ କଥାରେ ମୁଁ ସହମତି ଅଛି। ଗୋଟେ କଥା ମନେ ରଖିବୁ ସନ୍ଧ୍ୟା, ଏ ଦୁନିଆରେ ତୋର ସବୁ ଇଚ୍ଛା ପୂରଣ ହେଇପାରିବନି। ଏଠି ଯାହା ମିଳେ ତାର ମୂଲ୍ୟ ଦେବାକୁ ପଡ଼େ। ଯଦି ତୁ ଚାହୁଁଛୁ ଯେ ହକି ଖେଳରେ ମୁଁ ତୋତେ ସପୋର୍ଟ କରିବି, ତାହେଲେ ତୋ ବାପା ଯାହାକୁ ତୋ ପାଇଁ ବାଛିଛନ୍ତି ତୋତେ ସେ ପୁଅକୁ ବାହା ହେବାକୁ ପଡ଼ିବ। ଆଉ ଯଦି ତୁ ପ୍ରଶାନ୍ତକୁ ନାଇଁ ବୋଲି ମନା କରୁ, ତାହେଲେ ମୁଁ ତୋତେ ହକି ଖେଳିବା ପାଇଁ ଦେଇପାରିବିନି। ତତେ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ ସନ୍ଧ୍ୟା। ତୋର ଯେତେ କାନ୍ଦିବାର ଅଛି ତୁ କାନ୍ଦି ପକା, ତାପରେ ତୋର ବାକି ଜୀବନ ହସି ହସି କଟିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
What nonsense! ଆଗରେ କା ଗାଡ଼ି ଠିଆ ହେଲା? ଏ ତ ରାଜର ଗାଡ଼ି।
ଶ୍ରୀ, ଶ୍ରୀ, ତମେ ଆସିଗଲ, ଯାହା ହଉ ବହୁତ ଭଲ ହେଲା। ଚାଲ ଘର ଭିତରକୁ ଯିବା।
ମିଠି, ତମେ ଏମାନଙ୍କୁ କହିନ ମୁଁ କିଏ ବୋଲି?
ସିଏ ଫେସ୍ ରିଡିଂ ଜାଣିଛନ୍ତି। ମତେ ଦେଖୁ ଦେଖୁ ସେ ମୋ ନାଁ କହିଦେଲେ।
ଦେ ତାଳି। ଆପଣଙ୍କ ନାଁ ସୂର୍ଯ୍ୟନାରାୟଣ ମହାପାତ୍ର, ଆଉ ଆପଣ କରିମ ଚାଚା, ଆଉ ଆପଣ ସୁଲୋଚନା ଖୁଡ଼ି, ଆଉ ଆପଣ ଭାର୍ଗବୀ ଦେବୀ।
ରାଜଙ୍କର ଖୁଡ଼ି।
ଏବେ ଇଏ କିଏ? ରାଜ, ତୁ ଏବେ ସମସ୍ତଙ୍କ ସାମ୍ନାରେ ଏକଥା ବି କହିଦେ। ଘରକୁ ଆସି ପହଞ୍ଚି ଗଲାଣି ଯେତେବେଳେ, ଆଟଲିଷ୍ଟ ସମସ୍ତଙ୍କ ପରିଚୟ ଜାଣିବା ନିହାତି ଦରକାର।
ଇଏ ମୋ ଜୀବନର ଜଣେ ଦେବୀ। ମୋର ଜୀବନର ସବୁ ସମସ୍ୟା ସମାଧାନ କରିବା ପାଇଁ ଇଏ ଏଠିକି ଆସିଛନ୍ତି।
ରାଜ, ମତେ କ'ଣ ତମେ ଏମିତି ଠିଆ କରିକି ରଖିବ? ଆଟଲିଷ୍ଟ ମୋ ରୁମ୍ ତ କୋଉଟା କୁହ।
ତମେ ଏଇଠି ରହିବ, ମାନେ ଏ ଘରେ ରହିବ?
ହଁ, ମିଠି ଯେତେବେଳେ ଏଇଠି ଅଛନ୍ତି, ମୁଁ ମିଠିକୁ ଛାଡ଼ି କୁଆଡ଼େ ଯିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମତେ ମୋର ସବୁ କାମରେ ହେଲ୍ପ କରିବ, ଯେମିତିକି ସେଜ ସଜାଡ଼ିବା, ମିଶିକି ରୋଷେଇ କରିବା, ଆଉ ମିଶିକି ଠାକୁର ପୂଜା କରିବା, ଆଉ ଆମେ ମିଶିକି ଖା ପିଆ କରିବା। ରେଡି ତ? ରୁହ, ପିଲାମାନଙ୍କୁ ବେଳେବେଳେ ଏକା ଛାଡ଼ିଦେବା ଉଚିତ। ଆରେ ବାह, ତମକୁ ତ ବଢ଼ିଆ ରୁଟି ତିଆରି କରି ଆସେ।
ହଁ, ଏସବୁ ମୁଁ ଆଗରୁ ଶିଖି ସାରିଛି।
ତାହେଲେ ଭଲ ହେଲା। ମତେ ସବୁଠୁ ବେଶୀ ଖୁସି ଲାଗିଲା ତମେ ମୋ ସର୍ତ୍ତରେ ରାଜି ହେଇଗଲ। ଆଉ ଏବେ ଆମେ ଦି ଜଣ ମିଶି ଢେର ସାରା ମସ୍ତି କରିବା।
ବହୁତ ମଜା ଆସିବ। ଜାଣିଛ ଶ୍ରୀ, ମୁଁ ତ ଭାବୁଥିଲି ମୁଁ ଏଇ ଘରେ ପୁରାପୁରି ଏକା ହେଇଯିବି, କିନ୍ତୁ ଯାହା ହଉ ତମେ ଏଠିକି ଆସିଲା ପରେ ନା ମତେ ମୋ ପ୍ଲେଇଂ ମେଟ୍ ମିଳିଗଲେ।
ହଁ, ଆଉ ମତେ ବି, ନହେଲେ ମୁଁ ବି ଏଠି ପୁରାପୁରି ଏକା ହେଇଯାଇଥାନ୍ତି।
ଆଚ୍ଛା, ତମେ ତ ମତେ ପଚାରିନ କି ମୁଁ ରୁଟି ତିଆରି କରିବା କାହାଠାରୁ ଶିଖିଛି?
ଆରେ ହଁ, ସତ କଥା, କାହାଠୁ ଶିଖିଲ?
ଶ୍ରୀଙ୍କ ପାଖରୁ। ଶ୍ରୀ ବହୁତ ଭଲ, ଶ୍ରୀ ସେ ମତେ ବହୁତ ଭଲ ପାଆନ୍ତି। ଜାଣିଛ, ସେ ମତେ ନା
ରାଜ, ତମେ ମୋ ଶ୍ରୀକୁ କୋଉଠୁ ଖୋଜିକି ପାଇଲ?
ସିଏ ମୋ ପାଇଁ ଜଣେ ଆଞ୍ଜେଲ ନିହାରିକା। ଦେଖୁନ, ମିଠି ତାଙ୍କ ସହିତ କେତେ ଖୁସିରେ ଅଛନ୍ତି।
ମତେ ତମ ଉପରେ ଗର୍ବ ଲାଗୁଛି ରାଜ। ସତରେ ତମେ ଶ୍ରୀ ଆଉ ମିଠିକୁ ବହୁତ ଭଲ ପାଅ, ସେ କଥା ତ ଏଇଥିରୁ ହିଁ ଜଣାପଡ଼ୁଛି।
ଆରେ ରାଜ, ତମେ ସେଠି କାହିଁ ଠିଆ ହେଇଛ? ଭିତରକୁ ଆସ। ମିଠି।
ହଁ ଶ୍ରୀ।
ତମେ ଗୋଟେ କାମ କର, ଆମେ ଏବେ ଯାହା ବି ରୋଷେଇ କରିଛେ ସେଟା କେମିତି ଲାଗୁଛି ଆମେ ତ ଜାଣିବା ଦରକାର ନା।
ତେଣୁ ତମେ ରାଜକୁ ଖୁଏଇକି ପଚାର କେମିତି ଲାଗୁଛି। ଯଦି ଭଲ ହେଇଥିବ ତାହେଲେ ବହୁତ ବଢ଼ିଆ, ଆଉ ଯଦି ଭଲ ହେଇନଥିବ ତାହେଲେ ତାଙ୍କୁ ମାଡ଼ି ବସି ସବୁ ଯାକ ଖୁଆଇଦେବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
चल मामा।
ଅଂଶୁ, ଅଂଶୁ,
ଏଇଟା ଅଂଶୁଙ୍କର ନାଟକ। ଟିକେ ଆଗରୁ ଏମିତି ଠାକୁର ଘରେ ବେହୋସ ହେବାର ନାଟକ କରୁଥିଲେ। ଅଂଶୁ, ଠାକୁର ତ ତମ କଥା ଶୁଣିଛନ୍ତି। ତୁମ ବାପା ଆଉ ମାମା ଦି ଜଣ ତମ ସାଙ୍ଗରେ ସ୍କୁଲକୁ ଯାଉଛନ୍ତି, ଆଉ କାହିଁକି ନାଟକ କରୁଛ? ଆଖି ଖୋଲ, ଆଖି ଖୋଲ ଅଂଶୁ। ଆଖି ଖୋଲ ଅଂଶୁ।
ଅଂଶୁ, ଅଂଶୁ ମା, ଆଖି ଖୋଲ। କଣ ହେଇଛି ତୋର? ଆଖି ଖୋଲ ଅଂଶୁ, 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 ଅଂଶୁ ତୋର।
ଅଂଶୁ, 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 କଣ ହେଲା ତମର? ଅଂଶୁ, ଅଂଶୁ, ଆଖି ଖୋଲ ମାମା, ପ୍ଲିଜ ଆଖି ଖୋଲ।
ଅଂଶୁ,
ଖବରଦାର, ଖବରଦାର କହିଦଉଛି, ମୋ ଝିଅଠୁ ଦୂରେଇ ରୁହ। ମୋ ଝିଅକୁ ତମେ ଛୁଇଁବନି ଜମା ବି। ଯଦି ତମେ ମୋ ଝିଅକୁ ସତରେ ଭଲ ପାଉଥାଅ ନା, ତାହେଲେ ମୋ ଝିଅଠୁ ତମେ ଦୂରେଇ ରହିବ। 6 ବର୍ଷ ହେଲାଣି ମୋ ଝିଅକୁ ମୋଠୁ ଦୂରେଇ ରଖିଥିଲ, କିନ୍ତୁ ଆଉ ନୁହଁ। ସେ ତମ ପାଖରେ ଥିଲା ବୋଲି ତାର ଆଜି ଏଇ ଅବସ୍ଥା। ଦୂରେଇ ରୁହ ମୋ ଝିଅଠୁ। ମାମା, ମାମା, ଆଖି ଖୋଲ ମାମା, କଣ ହେଲା ତୋର? ସାହିଲ ଭାଇ, ସାହିଲ ଭାଇ, ଯେତେ ଜଲ୍ଦି ଡକ୍ଟରକୁ ଡାକ। ମାମା, ମାମା, ଚାଲ ଆମ ରୁମକୁ ଯିବା। ମୁଁ ତୋର କିଛି ବି ହେବାକୁ ଦେବିନି। ରହିଯାଅ ସେଠି। ମୋ ଝିଅ ଉପରେ ତମର ଛାଇ ବି ଯେମିତି ନ ପଡେ କହିଦଉଛି। ମୋ ଝିଅ ପାଖକୁ ତମେ ଜମା ବି ଆସିବନି, ଜମା ବି ନୁହଁ। ଚାଲ ମାମା।
ତମେ କାନ୍ଦନି, ଅଂଶୁର କିଛି ବି ହେବନି। ତମେ ତାଙ୍କ ପାଖକୁ ନ ଗଲେ କ'ଣ ହେଲା, ମୁଁ ତାଙ୍କ ପାଖରେ ରହିବି ଆଉ ତାଙ୍କର ଖ୍ୟାଲ ନେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Happy birthday to you.
Papa, papa କାହାନ୍ତି ମାମା?
ତୋ
ବାପା ତୋ ପାଇଁ ଚକୋଲେଟ୍ ଆଣିବା ପାଇଁ ଯାଇଛନ୍ତି ଅଞ୍ଚୁ, ଶୀଘ୍ର ଆସିଯିବେ।
କିନ୍ତୁ ମାମା, ବାପା ଆଉ ତମ ସହିତ ପ୍ୟାରେଣ୍ଟସ୍ ଟିଚର ମିଟିଂ ପାଇଁ ସ୍କୁଲ ଯିବାର ଥିଲା। ଆମେ ତାହେଲେ ଏଠି କ'ଣ କରୁଛନ୍ତି? ସ୍କୁଲ କ'ଣ ପାଇଁ ଗଲେନି?
ନାଇଁ ଅଞ୍ଚୁ, ତମ ସ୍କୁଲରେ ଯେଉଁ ପ୍ୟାରେଣ୍ଟସ୍ ଟିଚର ମିଟିଂ ଥିଲା ସେଇଟା କ୍ୟାନସେଲ୍ ହେଇଗଲା। ଆଉ ତାପରେ ତୋତେ ବହୁତ ଜୋରେ ନିଦ ଆସୁଥିଲା ତ ସେଇଥିପାଇଁ ତୁ ଶୋଇପଡ଼ିଥିଲୁ।
ମୋତେ କିନ୍ତୁ ସେସବୁ କଥା ମନେ ପଡ଼ୁନି ମାମା। ସତରେ ପିଟିଏମ୍ କେତେବେଳେ କ୍ୟାନସେଲ୍ ହେଲା, ମୁଁ କେତେବେଳେ ଶୋଇପଡ଼ିଥିଲି, କିଛି ତ ମୋର ମନେ ନାହିଁ।
ଅଞ୍ଚୁ, ଯେତେବେଳେ ଯାହାକୁ ବହୁତ ଜୋରେ ନିଦ ଆସୁଥାଏ ସେତେବେଳେ କିଛି ହେଲେ କି କିଏ କିଛି କହିଲେ ସେସବୁ କିଛି ବି ମନେ ରୁହେନି। ଆଉ ତତେ ବି ସେତେବେଳେ ବହୁତ ଜୋରେ ନିଦ ଆସୁଥିଲା, ସେଇଥିପାଇଁ ତୋର କିଛି ମନେ ନଥିବ।
ଓକେ ମାମା, ଏବେ ତ ମୋ ନିଦ ଭାଙ୍ଗି ଗଲାନି, ମୁଁ ଯାଉଛି ବଂଶ ସହିତ ଖେଳିବା ପାଇଁ।
ନାଇଁ ନାଇଁ ଅଞ୍ଚୁ, ବଂଶୁ ସହିତ ତୁ ଏବେ କେମିତି ଖେଳିବୁ? ସିଏ ଏବେ ଶୋଇପଡ଼ିଛି, ଆଉ ତୁ ଏବେ ତାକୁ ଯାଇ ଡିଷ୍ଟର୍ବ କରିବାଟା ଜମା ବି ଠିକ୍ କଥା ହବନି। ତୁ ଗୋଟେ କାମ କର, ତୁ ବି ଏବେ ଆଉ ଟିକେ ଶୋଇପଡ଼। ହଁ, ଶୋଇପଡ଼।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଧୂଆଁ, ଏ ଧୂଆଁ ତ ଧୀରେ ଧୀରେ ବଢି ବଢି ଚାଲିଛି, ମତେ ତ କିଛି ଦେଖା ବି ଯାଉନି।
Welcome, welcome Manini.
Finally ତମେ ତମର ଅସଲ ଚେହେରା ଦେଖେଇଦେଲ ନା ପ୍ରିୟଙ୍କା। ମୋ ମନରେ ଯାହା ଅଳ୍ପ ଟିକେ ସନ୍ଦେହ ଥିଲା ଯେ ତମେ କାଳେ ମୟୂରୀ ଦିଦି ହେଇଥିବ, କିନ୍ତୁ ତମେ ମୋର ସବୁ ସନ୍ଦେହ ଦୂର କରିଦେଲ। ଏବେ ନା ତମେ ନା ତମକୁ କଣ୍ଟ୍ରୋଲ କରୁଥିବା ସେ ବସ୍, ମୋ ହାତରୁ କେହି ବି ବଞ୍ଚି ପାରିବେନି। ମୁଁ ତମମାନଙ୍କୁ ଧରା ପକେଇଦେବି ଆଉ ତମମାନଙ୍କ ସତ ସମସ୍ତଙ୍କୁ କହିଦେବି। ତମେ ହସୁଛ କଣ ପାଇଁ? ଏଥିରେ ହସିବା କଣ ଦରକାର?
ବିଚାରୀ, ତମେ ବୋଧେ ଭାବିଲ ମତେ ଫଲୋ କରିକି ଆସିଲେ ମୋ ଚୋରିକୁ ଧରିଦବ। ବରଂ ମୁଁ ତମକୁ ଜାଣି ଜାଣି ମୋ ପଛରେ ଆସିବାକୁ ଦେଇଛି। ତମକୁ ଏ ପର୍ଯ୍ୟନ୍ତ ଆଣିବା ମୋ ପ୍ଲାନ୍ ଥିଲା, ଆଉ ତମେ ମୋ ପ୍ଲାନ୍ରେ ଫସି ଯାଇଛ। Your game is over Manini, ତମେ ବୋକି ବନି ଯାଇଛ।
ଏତେ ଜଣ ଗୁଣ୍ଡା! ମୁଁ ତ ସତରେ ଏବେ ଏ ପ୍ରିୟଙ୍କାର ଜାଲରେ ଫସି ଯାଇଛି। ମୁଁ ଏବେ କଣ କରିବି? କେମିତି ଏମାନଙ୍କ ହାତରୁ ବଞ୍ଚିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତମେ କଣ କରିବ ମାନିନୀ? କୁଆଡେ ଯିବ? ମୋ ଲୋକମାନେ ତମକୁ ତ ଚାରିପଟେ ଘେରି ନେଇଛନ୍ତି। ମୋ ସତ ସିନା ତମେ ଜାଣି ସାରିଛ, କିନ୍ତୁ ଏ ସତ ଅନ୍ୟମାନଙ୍କୁ ଜଣେଇବା ପାଇଁ ବହୁତ ଲେଟ୍ ହେଇଯାଇଛି। ତମକୁ ଆଉ ସେଇ ଚାନ୍ସ ମିଳିବନି, କାହିଁକି ନା କିଛି କହିବା ଆଗରୁ ମୋ ଲୋକମାନେ ତମକୁ ଏଇଠି ଶେଷ କରିଦେବେ। ଓକେ, ତମେ ତମ ଶେଷ ଇଚ୍ଛା କହିଦିଅ, କାହିଁକିନା ମରିବା ପୂର୍ବରୁ ଶେଷ ଇଚ୍ଛାଟା କହିଦେଲେ ଜଣେ ମଣିଷ ଶାନ୍ତିରେ ମରିପାରିବ। କୁହ, ତମ ଶେଷ ଇଚ୍ଛା କ'ଣ? କୁହ ମାନିନୀ। ଓ ସରି ସରି, ମତେ ଲାଗୁଛି ତମର ଆଉ ଶେଷ ଇଚ୍ଛା କିଛି ନଥିବ ବୋଧେ, କାରଣ ଅଭି ତ ତମକୁ I love you କହିସାରିଛନ୍ତି। ୟାଠୁ ବଡ଼ କଥା ଆଉ କ'ଣ ହେଇପାରିବ? ଛାଡ଼, ଏ ଶେଷ ଇଚ୍ଛା ବାଲା କଥାଟା ମୁଁ କ୍ୟାନସେଲ କରିଦଉଛି, କାରଣ ଏଇ ଯେ ସ୍ମୃତିକୁ ତମ ମନରେ ରଖିକି ମରିବାଟା ତମ ପାଇଁ କିଛି କଷ୍ଟ ହବନି। ରାଇଟ୍ ମାନିନୀ? ଶାନ୍ତିରେ ମୃତ୍ୟୁ ଆସିଯିବ। ଏଇ ଚାହିଁଛ କ'ଣ? ତାକୁ ଜଲ୍ଦି ଶେଷ କରିଦିଅ।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, କହୁଛି ନା, ଛାଡ଼ ମତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କ ପାଇଁ ସାରା ସହରରେ ମୋ ପୋଷ୍ଟର ଲାଗିଛି, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଅପରାଧୀ। ବାह ବାह ଇନ୍ଦ୍ରାଣୀ ମ୍ୟାଡାମ ବାह, ସବୁ କ୍ରାଇମ୍ କରିବେ ଆପଣ, ଆଉ ଫସିଲି ମୁଁ। ଆଉ ଗୋଟେ କଥା ଜାଣିଛନ୍ତି, ବଢ଼ିଆ କଥାଟେ, ମୋ ଗାଁରୁ ମୋତେ କଲ୍ ଆସିଥିଲା, ଆଉ ସେମାନେ କହିଲେ ସେଠି ଆମ ଘର କାନ୍ଥରେ ପୋଲିସ ଯାଇକି ଗୋଟେ ନୋଟିସ୍ ଲଗେଇ ଦେଇଛି, ସେଥିରେ ଲେଖା ହେଇଛି ଯଦି 7 ଦିନ ଭିତରେ ମୁଁ ସେଠି କୋର୍ଟରେ ଯାଇକି ସରେଣ୍ଡର ନ କଲି ତାହେଲେ ମୋ ଘର ବାଡ଼ି ସବୁ କିଛି କବ୍ଜାକୁ ନେଇକି ନିଲାମ କରିଦେବେ ସେମାନେ। ଇନ୍ଦ୍ରାଣୀ ମ୍ୟାଡାମ, ଆପଣଙ୍କ ପାଇଁ, ଖାଲି ଆପଣଙ୍କ ପାଇଁ ମୁଁ ବର୍ବାଦ ହେଇଗଲି, ବର୍ବାଦ ହେଇଗଲି।
ଅଭିନବ, ମୁଁ ତତେ କ'ଣ କହିଥିଲି ମୋ ପ୍ଲାନରେ ମତେ ହେଲ୍ପ କର ବୋଲି? ତୁ ତୋ ନିଜ ଆଡୁ ମୋ ପାଖକୁ ଆସିଥିଲୁ, କାହିଁକି ନା ତତେ ମାଗଣାରେ ଏ ଘରର 15% ଭାଗ ତତେ ମିଳିଥାନ୍ତା। ଆଉ ତୁ ମତେ କ'ଣ ଦୋଷ ଦଉଛୁ? ହଁ, ତୁ ମୋ ପାଇଁ ବର୍ବାଦ ହେଇଗଲୁ ବୋଲି? ତୁ ତୋ ନିଜ ପାଇଁ ବର୍ବାଦ ହେଲୁ।
ହଉ ଠିକ ଅଛି, ମୁଁ ମାନୁଛି ମୁଁ ଆପଣଙ୍କ ପାଖକୁ ଆସିଛି, ହେଲା, କିନ୍ତୁ ଆପଣ କ'ଣଟା କଲେ, କୋଉ କାମଟା କଲେ ମୋତେ କୁହନ୍ତୁ। ଆପଣ ଆସି ଅମ୍ବର ଘରକୁ ଧାଇ ହେଇକି ଯାଇଥିଲେ, କ'ଣଟା ଉଖାଡ଼ି ପକେଇଲେ? ଆପଣଙ୍କ ପାଖରେ ବିଷ ଥିଲା ନା? ଥିଲା ନା ବିଷ? ତାହେଲେ ଯୋଉଦିନ ସେ ଘରକୁ ଗଲେ ସେଠି ସମସ୍ତଙ୍କ ଖାଇବାରେ ବିଷ ମିଶେଇ ଦେଲେନି? ହଁ, କାହିଁକି ମିଶେଇଲେନି?
ବାह, ମୁଁ ତାଙ୍କ ଖାଇବାରେ ବିଷ ମିଶେଇ ଦେଇ ସେ ସମସ୍ତଙ୍କୁ ମାରି ଦେଇଥାନ୍ତି, ତାପରେ ମୁଁ ଜେଲ୍ ଯାଇଥାନ୍ତି ଆଉ ଫାଶୀରେ ଝୁଲି ଯାଇଥାନ୍ତି। ଆଉ ତୁ ଏଇଠି କ'ଣ କରିଥାନ୍ତୁ? ମୋର ପରିଶ୍ରମ ଟଙ୍କାରେ ଏଠି ବସିକି ଏସ୍ ଆରାମ କରିଥାନ୍ତୁ, ରାଇଟ୍?
ନାଇଁ ମ୍ୟାଡ଼ାମ, ମାନେ ମୋ କହିବା ଅର୍ଥଟା ସେୟା ନଥିଲା, ସେୟା ନଥିଲା।
ଶୁଣ ଅଭିନବ, ତୋ ମତଲବ ଯାହା ଥାଉ ପଛେ, ତୁ ମୋ ସହିତ ସାମିଲ ଅଛୁ ମାନେ କାନ ଖୋଲିକି ଶୁଣି ରଖ, ମୋର ଖାଲି ସିଂଦେଓ ମହଲ ଦରକାର ନାହିଁ, ସେ ସିଂଦେଓ ପରିବାରର ସମସ୍ତେ ମରିବା ଦରକାର। ତା ପାଇଁ ମତେ ଯାହା କରିବାକୁ ପଡୁ ପଛେ କରିବି, ଯେତେ ସମୟ ଲାଗୁ ପଛେ ଲାଗୁ। ତୋର ଯଦି ଇଚ୍ଛା ଅଛି ତାହେଲେ ମୋ ସହିତ ରହ, ଅଦରୱାଇଜ ଗୋ ଟୁ ହେଲ୍।
ଠିକ ଅଛି, ମୁଁ ଆପଣଙ୍କ ସହିତ ରହିଛି ଆଉ ରହିଥିବି, କିନ୍ତୁ ଇନ୍ଦ୍ରାଣୀ ମ୍ୟାଡ଼ାମ ମୋତେ ଗୋଟେ କଥା କହିଲେ, ସେ ଅମ୍ବର ସିଂ ଦେଓର ଫ୍ୟାମିଲି ସହିତ ଆପଣଙ୍କର କି ରାଗ ଅଭିମାନ ଅଛି? ମାନେ ଏତେ ରାଗ ଯେ ଆପଣଙ୍କୁ ତାଙ୍କ ଘର ଛଡ଼େଇ ନେବା ସହିତ ତାଙ୍କର ସମସ୍ତଙ୍କୁ ମାରିଦେବାକୁ ଚାହୁଁଛନ୍ତି। ସେମାନେ ଆପଣଙ୍କର ଏମିତି କି କ୍ଷତି କରିଛନ୍ତି କି?
କହିବି ଅଭିନବ, ସମୟ ଆସିଲେ ସେ ସବୁ କଥା ମୁଁ ତତେ କହିବି।
ମା, ମୀନା ମା, ନୀଲ, ଧ୍ରୁବ, ଧାରା, ସମସ୍ତେ ଏଠିକି ଆସ।
କ'ଣ ହେଇଛି ଅମ୍ବର?
ଏଇ ପୋଷ୍ଟରକୁ ଦେଖ। ଏଇ ମୋଷ୍ଟ ୱାଣ୍ଟେଡ ପୋଷ୍ଟର ସହର ସାରା ଲଗା ହେଇଛି।
କିନ୍ତୁ ଅମ୍ବର ସାର୍, ଏ ପୋଷ୍ଟର ତ ଆମ ଡିପାର୍ଟମେଣ୍ଟ ତରଫରୁ ଲଗା ହେଇନି।
ହ୍ୱାଟ? ଆରେ ଯଦି ଆପଣଙ୍କ ଡିପାର୍ଟମେଣ୍ଟ ଦ୍ୱାରା ଏଇ ପୋଷ୍ଟର ଲଗା ହେଇନି, ତାହେଲେ ଲଗେଇଲା କିଏ?
ଏ ପୋଷ୍ଟର ମୁଁ ଲଗେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ପୁଲିସଙ୍କ ବିନା ଅନୁମତିରେ ପୁରସ୍କାର ଘୋଷଣା କରିକି ପବ୍ଲିକ ପ୍ଲେସରେ ପୋଷ୍ଟର କିଏ ଲଗାଏ? ମୁଁ କିଛି ବୁଝିପାରୁନି, ତମେ ଏମିତି କଣ ପାଇଁ କଲ?
ସେ ଦି ଜଣ ଫେରାର ଅପରାଧୀ, ଯାହାକୁ ପୋଲିସ ଖୋଜୁଛି। ତେଣୁ ମୁଁ ପୋଷ୍ଟର ଲଗେଇ କିଛି ଭୁଲ କରିନି। ଆଉ ପୁରସ୍କାର ଟଙ୍କା ମୁଁ ନିଜେ ନେଇ ପୋଲିସ ଷ୍ଟେସନରେ ଦେଇ ଆସିବି। ମୁଁ ଦିଟା କାରଣ ପାଇଁ ଏ କାମ କରିଛି। ପ୍ରଥମ, ସେମାନେ ଚାହିଁଲେ ବି କେବେ ଆମ ଘର ଛକ ପର୍ଯ୍ୟନ୍ତ ଆସିପାରିବେନି। ଆଉ ଯଦି ବି ଆସନ୍ତି, ତାଙ୍କୁ ଯଦି କିଏ ଚିହ୍ନି ଦିଏ, ତାହେଲେ ତାଙ୍କ ବିଷୟରେ ସବୁ କଥା ପୋଲିସ ଷ୍ଟେସନରେ ଜଣେଇଦେବେ। ଆଉ ଦ୍ୱିତୀୟ, ମୁଁ ଚାହୁଁଛି ଇନ୍ଦୁ ଜେଲ୍ ଯାଉ, କାହିଁକିନା ସେ ପାଗଳ ହେଇଯାଇଛି, ତା ମୁଣ୍ଡ କିଛି କାମ କରୁନି।
ସିଏ ମୋ ପରିବାରକୁ ବର୍ବାଦ କରିବାକୁ ଚାହୁଁଛି। ଆଉ ମୁଁ କେମିତି ଦେଖିବି ସେ ବାରମ୍ବାର ମୋ ପରିବାରର କ୍ଷତି କରିବ? ମୁଁ କେମିତି ସେସବୁ ଦେଖି ଚୁପ୍ ହେଇ ରହିବି? ସେଇଥିପାଇଁ ମୁଁ ପୋଷ୍ଟର ଲଗେଇଲି। ମୁଁ କଦାପି ଆଉ ମୋ ପରିବାର ସହିତ ତାକୁ ଖେଳ ଖେଳିବାକୁ ଦେବିନି କି ମୋ ପରିବାରର କୌଣସି କ୍ଷତି କରିବାକୁ ଦେବିନି।
ଦେଖନ୍ତୁ ମ୍ୟାଡ଼ାମ, ପ୍ରତ୍ୟେକ କଥାରେ ଗୋଟେ ପ୍ରୋଟୋକଲ୍ ଆଉ ଗୋଟେ ଅଫିସିଆଲ ପ୍ରୋସିଜର ଥାଏ। ପୋଲିସର ବିନା ଅନୁମତିରେ କାହାକୁ ମୋଷ୍ଟ ୱାଣ୍ଟେଡ୍ ଲେଖିବା କି ତା ନାଁରେ ପବ୍ଲିକ ପ୍ଲେସ୍ରେ ବିନା ଅନୁମତିରେ ତା ପୋଷ୍ଟର ଲଗେଇବା ଆଇନତଃ ଅପରାଧ। ଇଣ୍ଡିଆନ୍ ପେନାଲ କୋଡ଼ର ଦୁଇଟା ନିୟମ ଅନୁଯାୟୀ ଆମେ ଆକ୍ସନ୍ ବି ନେଇପାରୁ। ହେଲେ ମୁଁ ଆପଣଙ୍କ ଇମୋସନକୁ ବୁଝି ମୁଁ ମୋର ହାୟର ଅଥରିଟିଙ୍କ ସହିତ କଥା ହେବି। ତେଣୁ ଲିଗାଲ ଇସ୍ୟୁ ପାଇଁ ଆପଣମାନେ ଟେନସନ୍ ନିଅନ୍ତୁନି, କାରଣ ଏଥିରେ ଆମକୁ ଦୁଇ ଜଣଙ୍କୁ ଆରେଷ୍ଟ କରିବା ପାଇଁ ସୁବିଧା ହେବ। ଆଉ ମିଷ୍ଟର ସିଂଦେବ, ତାହେଲେ ମୁଁ ଏବେ ଆସୁଛି।
ମା, ଆପଣ ଯୋଉ କାମ କଲେ ବହୁତ ଭଲ କାମ କଲେ, କିନ୍ତୁ ଆପଣଙ୍କୁ କାହିଁକି ଲାଗୁଛି ଯେ ଇନ୍ଦ୍ରାଣୀ ମ୍ୟାଡ଼ାମ ଆମ ଉପରେ ପୁଣି ଆଟାକ୍ କରିବେ ବୋଲି? ନିଜ ଜୀବନ ବଞ୍ଚେଇବା ପାଇଁ ସମସ୍ତେ ଚାହାନ୍ତି, ଆଉ ସେ ଜାଣି ଶୁଣିକି ଆରେଷ୍ଟ ହବା ପାଇଁ ପୁଣି ଥରେ କଣ ପାଇଁ ଆସିବେ?
ଧାରା, ଇନ୍ଦୁ ମୋ ସାନ ଭଉଣୀ, ତା ଜିଦ୍ ଆଉ ତା ରାଗ ବିଷୟରେ ମୁଁ ଭଲ ଭାବରେ ଜାଣିଛି। ସିଏ ପ୍ରତିଶୋଧ ନ ନେଇ କେବେ ବି ଚୁପ୍ ହେଇ ବସିବନି। ହେଲେ ମୁଁ ବି ଏବେ ମୋ ଜିଦ୍ ଉପରକୁ ଆସିଗଲିଣି। ଗୋଟେ ମା ତା ପରିବାରର ସୁରକ୍ଷା ପାଇଁ ତା ଜୀବନ ବି ଦେଇ ଦେଇପାରେ। ଯଦି ଦରକାର ପଡ଼େ ତାହେଲେ ମୁଁ ମୋ ନିଜ ହାତରେ ଇନ୍ଦ୍ରାଣୀକୁ ମାରି ବି ଦେଇପାରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।